ତିନିଟି ପୃଥକ ଘଟଣାରେ ଚୌଦ୍ୱାର ପୋଲିସ ଓ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇ 800 ଲିଟର ବେଆଇନ ହାତରନ୍ଧା ଦେଶୀ ମଦ ଜବତ ହୋଇଛି। ବିକ୍ରି ଓ ଚାଲାଣ କରିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ତାଙ୍କ ନିକଟରୁ ଗୋଟେ କାର ଏବଂ ଗୋଟେ ବାଇକ୍କୁ ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ, କିଛି ବ୍ୟକ୍ତି ଆଠଗଡ଼ ଓ ଢେଙ୍କାନାଳରେ ବିଭିନ୍ନ ଅଞ୍ଚଳରୁ ଚୋରାରେ ବେଆଇନ ଦେଶୀ ମଦ ବେପାର କରୁଥିବା ଏବଂ ଚାଲାଣ କରୁଥିବା ସୁରାକ ପାଇଥିଲା। ଚୌଦ୍ୱାର ଓ ଟାଙ୍ଗୀ ଥାନା ଅଧୀନରେ ପାହାଡ଼ିଆ ଗ୍ରାମରେ ବିକ୍ରି କରୁଥିବା ଅଭିଯୋଗ ଆସିଥିଲା। ଖବର ପାଇ ଅବକାରୀ ବିଭାଗ ଓ ପୋଲିସର ମିଳିତ ଚଢ଼ାଉରେ 800 ଲିଟର ବେଆଇନ ମଦ ଜବତ ଏବଂ ଗୋଟିଏ କାର, ଗୋଟିଏ ବାଇକ୍ ଜବତ କରି ପୋଲିସ କୋର୍ଟକୁ ଫରୱାର୍ଡ କରିଛି। Bureau report, Basudha media.